ବଢ଼ୁଥିବା ଜନସଂଖ୍ୟା ବିଭିନ୍ନ ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ବିଶ୍ୱରେ ଏଭଳି ଏକ ଦେଶ ରହିଛି, ଯେଉଁଠାରେ ମାତ୍ର 33 ଜଣ ଲୋକ ବସବାସ କରନ୍ତି। କଥାଟା ଅଡୁଆ ଲାଗୁଥିଲେ ବି ଏକଦମ ସତ ଘଟଣା। ଆମେରିକାର ନେଭାଡାସ୍ଥିତ ରିପବ୍ଲିକ୍ ଅଫ୍ ମଲେସିଆର ବିଶ୍ୱର ସବୁଠାରୁ କ୍ଷୁଦ୍ରକାୟ ଦେଶ। 6.3 ଏକର ଜମି ଉପରେ ଏହି ଦେଶଟି ରହିଛି। ସବୁଠୁ ରୋଚକ କଥା ଏହା ଯେ ଏହି ଦେଶ ସ୍ୱଘୋଷିତ, ଅର୍ଥାତ୍ ଏଠାରେ ବସବାସ କରୁଥିବା ଲୋକ ହିଁ ଏହାକୁ ଗୋଟିଏ ଦେଶ ଭାବରେ ଘୋଷଣା କରିଛନ୍ତି। 1977 ମସିହାରେ ଏଠାରେ ରହୁଥିବା କେଭିନ୍ ବଗ୍ ଏବଂ ତାଙ୍କର ଜଣେ ବନ୍ଧୁ ଆମେରିକାରୁ ଅଲଗା ହୋଇ ଏକ ନୂତନ ଦେଶ କରିବାକୁ ଚିନ୍ତା କରିଥିଲେ। ଏହାପରେ ବଗ୍ ଏବଂ ସାଙ୍ଗମାନେ ମଲେସିଆ ଦେଶର ମୂଳଦୁଆ ପକାଇଥିଲେ। ଏହାପରେ ବଗ୍ ଏଠାରେ ରାଷ୍ଟ୍ରପତି ହୋଇଥିଲେ ଏବଂ ତାଙ୍କ ପତ୍ନୀ ଦେଶର ପ୍ରଥମ ମହିଳା ଭାବେ ମାନ୍ୟତା ପାଇଲେ। ଏଠାରେ ଥିବା ଅଧିକାଂଶ ନାଗରିକ କେଭିନଙ୍କ ସମ୍ପର୍କୀୟ ଅଟନ୍ତି। ତେବେ ମଲେସିଆକୁ ଏକ ଦେଶ ଭାବେ ବିଶ୍ୱର କୌଣସି ଦେଶ ସରକାର ସ୍ୱୀକୃତି ଦେଇନାହାନ୍ତି। ଏହାର ନିଜସ୍ୱ ପରମ୍ପରା ଓ ନିୟମ ମଧ୍ୟ ରହିଛି। ଏହା ବ୍ୟତୀତ ମଲେସିଆ ମଧ୍ୟ ପର୍ଯ୍ୟଟନ ଦୃଷ୍ଟିରୁ ବହୁତ ଲୋକପ୍ରିୟ ଅଟେ। ପ୍ରତିବର୍ଷ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଦେଶଟି ପରିଦର୍ଶନ କରିବାକୁ ମାତ୍ର 2 ଘଣ୍ଟା ସମୟ ଲାଗିଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପର୍ଯ୍ୟଟକମାନଙ୍କୁ କେଭିନ୍ ନିଜେ ଦେଶଟିକୁ ବୁଲି ଦେଖାଇଥାନ୍ତି। Bureau report, Janata Times.